ପ୍ଲସ୍ ଖବର ହିଁ।
କ୍ୟାରବାଙ୍କଠାରେ ଆଇଓସିଏଲ ଦ୍ୱାରା ଭିନ୍ନକ୍ଷମ ଚିହ୍ନଟ ଶିବିର। ଆଇଓସିଏଲ ତରଫରୁ ସିଏସ୍ଆର୍ ପାଣ୍ଠି ବିନିଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସହଯୋଗରେ ମହାକାଳପଡ଼ା ବ୍ଲକର କ୍ୟାରବାଙ୍କଠାରେ ଦିନିକିଆ ଭିନ୍ନକ୍ଷମ ଓ ବୟସ୍କ ଦିବ୍ୟାଙ୍ଗ ନାଗରିକ ଚିହ୍ନଟ ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ ଶିବିରରେ ଆଇଓସିଏଲର ମୁଖ୍ୟ ବିବି ସୁବୁଦ୍ଧି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଆଲିମକୋର କାର୍ଯ୍ୟକର୍ତ୍ତା ଓ ବିଭିନ୍ନ ପଞ୍ଚାୟତର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଲିମକୋର ଅସ୍ଥିଶଲ୍ୟ ବିଶେଷଜ୍ଞ ସୁରେନ୍ଦ୍ର ଭୋଇ, ଅଡିଓଲୋଜିଷ୍ଟ ଗୁରୁଦତ୍ତ ଲେଙ୍କା, ଟେକ୍ନିସିଆନ କୃଷ୍ଣ ସାହୁ ଓ ଅରୁଣ ଦାସ ଆଦି ବ୍ଲକର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଦିବ୍ୟାଙ୍ଗମାନଙ୍କୁ ସହାୟତା ଉପକରଣ ନେଇ ପରୀକ୍ଷା ନିରୀକ୍ଷା କରିଥିଲେ। ସହଯୋଗୀ ଭାବେ ବ୍ଲକ ସାମାଜିକ ସଂଗଠକ ଦୀପକ ପରିଡ଼ା ଓ ସହଯୋଗୀ ଉମାକାନ୍ତ ଜେନା ଆଦି ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଏତଦ୍ବ୍ୟତୀତ ବିଭିନ୍ନ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଏଡିଡିଓ ଯୋଗଦେଇ ନିଜ ନିଜ ପଞ୍ଚାୟତରୁ ଆସିଥିବା ଭିନ୍ନକ୍ଷମମାନଙ୍କୁ ସହଯୋଗ କରିଥିଲେ।
ସୁରେନ୍ଦ୍ର ଭୋଇ, ପ୍ରୋସ୍ଥେଟିଷ୍ଟ ଆଣ୍ଡ ଅର୍ଥୋଟିଷ୍ଟ, ଆଲିମକୋ, ଭୁବନେଶ୍ୱର।
ଆଜି ଆପଣଙ୍କର ଯେଉଁ ମହାକାଳପଡ଼ା ବ୍ଲକର କେଆରବାଙ୍କ ହାଇସ୍କୁଲରେ ଯେଉଁ କ୍ୟାମ୍ପ ଅଛି, କ'ଣ ଏ ନେଇ କହିବେ ଆଜ୍ଞା?
ସାର୍, ଆଜି ଆମର ଗୋଟେ ଚିହ୍ନଟ ଶିବିର ଅଛି ସାର୍। ଆଜି ଆମେ ଆସେସମେଣ୍ଟ କରୁଛୁ ଡିଫରେଣ୍ଟ ଡିସେବିଲିଟି କ୍ୟାଟେଗୋରୀକୁ ନେଇକି। ଆଫ୍ଟର ଆସେସମେଣ୍ଟ ସାର୍, ଆମେ ଜିନିଷ ଆଉ ଗୋଟେ ଦିନ ଧାର୍ଯ୍ୟ କରିକି ଦେବୁ। ଆଜି ଆସେସମେଣ୍ଟରେ ଆମେ motorised tricycle, artificial limbs, caliper, wheel chair, tripod, tetrapod, hearing impaired ପାଇଁ ଆମେ କର୍ଣ୍ଣଯନ୍ତ୍ର ବ୍ୟବସ୍ଥା କରିଛୁ ସାର୍। ଆଉ ସେଥିପାଇଁ ଆଜି ଆମେ ଆସେସମେଣ୍ଟ କରିଛୁ।
ବିଶ୍ୱଜିତ ଜେନା।
ଘର କେଉଁ ଜାଗା?
ଗୋଖାଘଟି।
ଆଚ୍ଛା, ପାଠ ପଢ଼ୁଛ?
ହଁ।
କେଉଁ ଶ୍ରେଣୀରେ ପଢ଼ୁଛ?
ସପ୍ତମ ଶ୍ରେଣୀରେ।
ଆଜି ଯେଉଁ ଆସୁଛ ଏଠି କ'ଣ ପାଇଁ ଆଇଛ?
ସହାୟତା ପାଇଁ ଆଇଛୁ।
ତମେ ଚାଲିପାରୁନ?
ନା।
ତମ ବୟସ କେତେ ହେଲାଣି?
12 ବର୍ଷ।
ଆଚ୍ଛା, ତମେ ଏଠି ହ୍ୱିଲ୍ ଚେୟାରଟା ମିଳିଲେ ପାଠ ପଢ଼ିଯିବ ସ୍କୁଲରେ?
ହଁ।
ସେଥିପାଇଁ ଆସିଛ। ଭତ୍ତା ଟଙ୍କା ପାଉଛ?
ହଁ।
ଛୋଟରାୟ ସେଟା, ଛୋଟରାୟ।
ଘର କେଉଁ ଜାଗା?
12 ନମ୍ବର।
ଆପଣ କେଉଁଠିକି ଆସିଛନ୍ତି ଆଜି?
ଏଠି ଆସିଥିଲେ।
ଏ କ୍ୟାମ୍ପକୁ ଆସିଥିଲେ?
ହଁ।
କ'ଣ ଆପଣ ଭତ୍ତା ଟଙ୍କା ପାଉଛନ୍ତି?
ନାଇଁ।
ଭତ୍ତା ବି ପାଉନାହାନ୍ତି?
ନା।
ବୟସ କେତେ ହେଲାଣି ଆପଣଙ୍କୁ?
ବୟସ ମୋ 50 ବର୍ଷ ବୋଧେ ହେଇଥିବ।
ଆଚ୍ଛା, ଆପଣ ଆଶାବାଡ଼ି ସରକାର ତରଫରୁ କିଛି ପାଇଛନ୍ତି କି?
ନା।
ତାହେଲେ ଆଜି ଆଇଛନ୍ତି ଆଶାବାଡ଼ି କ'ଣ ଗୋଟେ?
ହଁ।
ଆପଣ ଇଣ୍ଟରଭ୍ୟୁ ଦେଲେଣି?
ନା।
ଓଡ଼ିଶା ପ୍ଲସ୍ ଖବର ହିଁ।